ଆଚ୍ଛା, ତମର ବାହାଘର ହବ? ହଁ, ତମ ଫେସ୍ଟି ତ ପୁରା ୟଙ୍ଗ ଲାଗୁଛି, କିଛି ଅସୁବିଧା ନାହିଁ। ତମର ଏଇ ହସ ଦେଖିଲେ ଛଅଟା ଝିଅ ତ ପଟିଯିବେ। ଆଉ ତମ ଦାନ୍ତଟା ବହୁତ ଭଲ ଲାଗୁଛି, ଦାନ୍ତକୁ ତମର ଯୋଉ ଚୁଚୁନ୍ଦ୍ରା ମୁହଁ ବହୁତ ସୁନ୍ଦର।
ଆୟୁ, ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସେ ସାୟୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ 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 ସ୍ୱାଗତ କରୁଛି। ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ହସିକି ଭିଡ଼ିଓ ଦେଖୁଥାନ୍ତୁ। ତ ଷ୍ଟାର୍ଟିଂରେ କହି ରଖିବି, ଭିଡ଼ିଓ ଏଣ୍ଡ ଯାଇ କିଏ ଦେଖନ୍ତିନି। ଷ୍ଟାର୍ଟିଂରେ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ। ବହୁତ ଏଫର୍ଟ ଲାଗେ। ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସେ ଚଢ଼ି ଗଇ କେମିତି କାନ୍ଦୁଛି ଦେଖନ୍ତୁ। ନାଇଁ, ଏଇଠି ନୁହଁ, ଏଠି ନୁହଁ, ଏଠି ନୁହଁ, ଏଇଠି ନୁହଁ। ହଁ, ସେଇଟା ଧରିକି ଦେଖା। ହଁ, ଖାଇଏ କିଏ ଖାଇଏ? ମାମାର ନେକଲେସ୍ କିଏ ଖାଇବେ? ମତେ ଟେଷ୍ଟ ଲାଗୁଛି, ଆପଣଙ୍କୁ ଟେଷ୍ଟ ଲାଗିବ କାଳେ। ମତେ ଟେଷ୍ଟ ଲାଗୁଛି ହେଲେ ଆପଣଙ୍କୁ ବି ଲାଗିବ ନା। ତ କ'ଣ କହୁଥିଲି ନା ସାଙ୍ଗମାନେ, ହଁ, ମୁଁ ଏବେ ଷ୍ଟାର୍ଟିଂ ଭିଡ଼ିଓରେ ଏଥିପାଇଁ ସେୟାର କରିଦେବି ଭାବିଲି, କହିଲି କି ଲାଷ୍ଟ ଯାଏଁ କେହି ଦେଖିବେ ନ ଦେଖିବେ, ସେଥିଲାଗି ମୁଁ ଏବେ ସେୟାର କରିନେଉଛି। ଏ ସାୟୁ, ରହ ଟିକେ ରହ, ଗୋଟେ ମିନିଟ୍ ରହିଲେ ସାଙ୍ଗମାନେ। ଏଇଟା ନେଇଯା। ତ କ'ଣ କହୁଥିଲି? ହଁ, ସିଲେକ୍ଟ ହେଲି କି ନା ଆମର ମେଗା ଅଡ଼ିସନରେ, ମାନେ ଗାଲା ରାଉଣ୍ଡ ପାଇଁ। ତ ସାଙ୍ଗମାନେ, ମୁଁ କହି ରଖିବି, ମୁଁ ସିଲେକ୍ଟ ହେଇଛି କି ନାହିଁ କହୁଛି। କେମିତି କ'ଣ କହିବି, କେଉଁଠୁ ଷ୍ଟାର୍ଟ କରିବି, ମୋତେ ବୁଝା ପଡ଼ୁନି। ବାକି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ହିଁ ସେୟାର କରିଦେବି, କିନ୍ତୁ ଆଉ ମୋତେ ପ୍ରିଭିୟସ୍ ଭିଡ଼ିଓରେ ମୋର ଟିକିଏ ବି ତିଳେ ମାତ୍ର ବି ପେସେନ୍ସ ନଥିଲା, କାହିଁକିନା ମୁଁ 2 ଦିନ 2 ରାତି ନ ଖାଇକି ନ ଶୋଇକି ମୁଁ ଏସବୁ କରୁଥିଲି। ତ ମୋ ପାଖରେ ଆଉ ଟିକେ ବି ପେସେନ୍ସ ନଥିଲା। ମୁଁ ଏବେ 2 ଦିନ ହେଲା ଭଲରେ ଖା ପିଅ, ଟିକେ ନିଦ୍ର ଭଲ ଭାବେ ହେଲା ପରେ ମୋତେ ଏବେ ଟିକେ ଭଲ ଲାଗୁଛି। ନଚେତ୍ ଯେଉଁ ଟ୍ରାଭେଲିଂ ଏସବୁର ମାଇଣ୍ଡରେ ପୁରା ଇଏ ହେଇଯାଇଥିଲା, ବିଲକୁଲ ବି କିଛି ବି ସେୟାର କରିବା ପାଇଁ ଇଚ୍ଛା ହେଉନଥିଲା। ତାପରେ 2 ଦିନ ରେଷ୍ଟ ନେଲି। ମୁଁ କହିଲି ଯେବେ ସବୁ ଭିଡ଼ିଓ ସରିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମେଗା ଅଡ଼ିସନରେ ସିଲେକ୍ଟ ହେଲି କି ନା, ମେଗା ଅଡ଼ିସନରୁ ଗାଲା ରାଉଣ୍ଡ ପାଇଁ। ମେଗା ଅଡ଼ିସନରେ ତ ସିଲେକ୍ଟ ହେଇଯାଇଥିଲି, କିନ୍ତୁ ଗାଲା ରାଉଣ୍ଡରେ ସିଲେକ୍ଟ ହେଲି କି ନା। ତ ଜାଣିଛନ୍ତି, ମୁଁ ପୁରା ପାଗଳୀଙ୍କ ଭଳି, ପୁରା ଯେମିତି କୁହନ୍ତିନି, ପୁରା ଏକ୍ସାଇଟେଡ଼ ହେଇକି, ବାୟାଣୀଙ୍କ ଭଳି ଏକ୍ସାଇଟେଡ଼ ହେଇକି ପୁରା ସେଇ ଯେଉଁ ମହାଳୟାର ଦିନ ପୁରା ଦିନଟି ଯାହା ଫାଷ୍ଟିଂ, ଖାଇନଥିଲି କିଛି। ରାତି ଟିକେ ଯାହା ଖାଇଲି, ମିଠା ଅଡ଼ା ତ କେତେ ଖାଇପାରିନ୍ତି ଜାଣିଛନ୍ତି। ତ ସେଦିନ ବି ଠିକ୍ ସେ ଖିଆ ନାହିଁ, ରାତି ଠିକ୍ ସେ ନିଦ ନାହିଁ, କାହିଁକିନା ଶୋଇଲା ବେଳକୁ ଘଣ୍ଟେ 40 2ଟା, କେତେବେଳେ 3ଟା ବାଜିଯିବ କହିକି ଆଉ ଘଣ୍ଟାଟେ ଭିତରେ ନିଦ ନାହିଁ ଆଉ। ତ ସେମିତି ହେଇକି ସରିଲା ସେ ରାତି। ତାପରେ ଗଲି, ଦେଖିଲେ ଆପଣ, ଅଡ଼ିସନକୁ, ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶୋ ପାଇଁ। ତାପରେ ସେଇ ଦିନଟି ସାରା କଟକରେ ମୁଁ ଅରୁଆ ଖୋଜିଲି, ମୋତେ ଅରୁଆ ଠିକ୍ ସେ ଖାଇବା ପାଇଁ ମିଳିଲାନି। ତ ସେଇ ଦିନଟି ସାରା ମଧ୍ୟ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମାନେ ଫାଷ୍ଟିଂ ହେଲା। ସେଇଦିନ ବି ଖାଇବା ପିଇବା ନାହିଁ ଠିକ୍ ସେ। ତ ଛାଡ଼ ଛାଡ଼ ଦେ। ତ ଦୁଷ୍ଟୁ ସେଇଠି ପାଠ ପଢ଼ିବାକୁ ତାକୁ ଦେଇକି ଆସିଛି, ତ ସେ ସେଇଟା କରୁଛି, ଇଏ ଯେ ତାକୁ ଯାଇ ବିରକ୍ତ କରାଉଛି। କ'ଣ କହୁଥିଲି? ହଁ, ସେଥିପାଇଁ ସେ ଦିନଟି ସାରା ଖିଆ ପିଆ ନାହିଁ। ଆଉ ମୋ ସହିତ ଏଇ ଦୁଇ ଜଣ ବି, ସୋନାଲିର ସାୟୁର, ଦୁଇ ଜଣ ଯାକ ମୋର ସାଥ ଦେଇକି ଯାଇଥିଲେ। ତ ସେମାନେ ମଧ୍ୟ ସେମିତି, ତାଙ୍କ ସୋନାଲିର ଫାଷ୍ଟିଂ ଥିଲା, ସେ ଖାଇନି ସୋମବାର। ତ ଆଉ କିନ୍ତୁ ମୋ ମହାରାଜା ପାଇଁ ନେଇକି ପଳେଇଥିଲି ଖିଚଡ଼ି, ତାକୁ ସେଇଟା ଖୁଆଇଥିଲି, କିନ୍ତୁ ମୋର ଆଉ ଖିଆପିଆ ହେଲାନି। ତ କ'ଣ କହୁଥିଲି, ଆପଣ ତ ସେଇ ଭିଡ଼ିଓରେ ଦେଖିଥିବେ କେତେ ଷ୍ଟ୍ରଗଲରେ ଯାଇଥିଲି, ବାୟାଣୀ ଭଳି ଯେଉଁ ଯାଇଥିଲି, କ'ଣ ହେଲା ଏବେ ରେଜଲ୍ଟ ଆପଣଙ୍କୁ କହୁଛି। ମୋତେ ଡକେଇଥିଲେ ଆମ 8ଟାରୁ, ମୋ ଆଗରୁ ବହୁ ଜଣ ପଳେଇଥିଲେ। ମୁଁ 8ଟା ବେଳୁ ପହଞ୍ଚିଲି, କିନ୍ତୁ 8ଟା ପୂର୍ବରୁ ବହୁ ଜଣ ସେଇଠିର ଲୋକାଲ ଯିଏ ବି ସବୁ କଣ୍ଟେଷ୍ଟାଣ୍ଟ ମାନେ ସେ ପାଖ ପାଖ ନଚେତ୍ କେଉଁଠୁ କେଉଁଠୁ ଆସିଥିବେ ଜାଣିନି, ବାକି ସେ ପାଖ ପାଖରୁ ଆସିକି ଲିଷ୍ଟ କରିଦେଇଥିଲେ। ମୋର 24 ନମ୍ବର ପଡ଼ିଥିଲା, କିନ୍ତୁ ମୋତେ କ'ଣ କଲେ, କ'ଣ ସେମାନଙ୍କର କାମ, 27 ତାରିଖରେ ଦେଇଦେଲେ ଗ୍ରୁପ୍ 9ରେ। କିନ୍ତୁ ମୋ ଗ୍ରୁପ୍ରେ ଯିଏ ସବୁ ଥିଲେ ତାଙ୍କୁ ଫାଷ୍ଟ ଛାଡ଼ିଦେଲେ, ଭିତରକୁ ଏଣ୍ଟ୍ରି କରେଇଦେଲେ, କିନ୍ତୁ ମୋତେ ରଖିଦେଲେ। ମୋତେ ସୁଟିଂ କରିବାକୁ ଛାଡ଼ିଲା ବେଳକୁ 7:30। ମୁଁ କହୁଛି ମୋର ଟ୍ରେନ୍ ହେଇଯିବ, ମିସ୍ ହେଇଯିବ, ମୋତେ ପ୍ଲିଜ୍ ଛାଡ଼ି ଦିଅନ୍ତୁ, ମୁଁ ଘରକୁ ପଳେଇବି, ଛୋଟ ଛୁଆଟା ତାକୁ। ତ ସେଇଠି ଯେତେବେଳେ ଏମିତି କହିଲି ମୋର ଛୋଟ ଛୁଆଟା, କାହାର ସମସ୍ତେ କହିଲେ ଛୋଟ ଛୁଆର ଏକ୍ସକ୍ୟୁଜ୍ ଦିଅନି। ମୁଁ କହିଲି ଛୋଟ ଛୁଆର ଏକ୍ସକ୍ୟୁଜ୍ ଦେଉନି, ମୁଁ ନେଇକି ଆସିଛି, ସେଥିପାଇଁ ସେ ଷ୍ଟ୍ରଗଲ୍ କରୁଛି ମୋ ସହିତ, ସେଥିଲାଗି ମୁଁ କହୁଛି ପ୍ଲିଜ୍ ଜଲ୍ଦି କରିଦେ ତ ଭଲ ହେବ। ମୋ ସହିତ କେତେ ଜଣ କଣ୍ଟେଷ୍ଟାଣ୍ଟ ଥିଲେ, ସେମାନେ ବି ଆର୍ଗୁମେଣ୍ଟ ମାନେ ଟାଇପ୍ର ହେବାକୁ ବାହାରିଲା ସେ ସିଚୁଏସନ୍ ସେଇ ଟାଇପ୍ରେ। ତ ମୁଁ ସାଇଲେଣ୍ଟ ହେଇଗଲି। ମୁଁ କହିଲି ନାଇଁ, ମୋତେ ଦରକାର ନାହିଁ ବେଶୀ କିଛି ଆର୍ଗୁମେଣ୍ଟ, କାହା ସହିତ ମୁଁ କରିବା ପାଇଁ ଆସିନି କହି ସାଇଲେଣ୍ଟ ହେଇଗଲି ସେ ଜାଗାରେ। ତାପରେ ସେ କ'ଣ ହେଲା, ମୋତେ ଯାଇକି 7:30 ବେଳକୁ ଯାଇକି 7:30 8ଟା ହେଲାଣି ମୋତେ, ଆମେ ସେଇଠିକି ଗଲୁ। ତ କେମିତି କ'ଣ ସୁଟିଂ ହୁଏ ଦେଖନ୍ତୁ। 9 ଜଣ ଗ୍ରୁପ୍ ହେଇକି ଯାଇଥିଲୁ, 9 ଜଣ ନୁହଁ 12 ଜଣ। ତ 9 ଜଣଙ୍କୁ ଦେଇଥିଲେ ଚା ବନେଇବା ପାଇଁ। ଆମେ 3 ଜଣ ଯିଏ ରହ ମୋ ସାଙ୍ଗରେ ଯିଏ ଥିଲେ କଣ୍ଟେଷ୍ଟାଣ୍ଟ ତିନି ଜଣ ଚା ବନେଇକି ଆସିଲୁ। ପୁଣି ଆଉଥରେ ଗ୍ରୁପ୍ ଗଲେ ତିନି ଜଣ, ସେମାନେ ଚା ବନେଇଲେ। ପୁଣି ତିନି ଜଣ ଗଲେ, ଚା ବନେଇଲେ। ତ ଆମର ଥିଲା ଟାସ୍କ ଚା ବନେଇବା। ତ ଚା ବନେଇକି ଆସିଲା ପରେ ମୋତେ ମୋର କ'ଣ ହେଲା ମୁଁ କହିଦେଉଛି, ଆଉ କାହାର ମୁଁ ମୋତେ କ'ଣ ଦରକାର, ମୁଁ ମୋର କହିଦେଉଛି। ଚା ବନେଇଲା ଟାଇମ୍ରେ 3 ମିନିଟ୍ର ଟାଇମ୍ ଦେଇଥିଲେ। 3 ମିନିଟ୍ରେ କେମିତି କ'ଣ ପାରିଛି କରିଛି, ଚା ବନେଇଛି ଆଉ ଭଲ ବି ଲାଗିଲା। ବହୁତ ତାରିଫ ମଧ୍ୟ କଲେ, ରଶ୍ମିତା ମ୍ୟାଡ଼ାମ୍, ଆପଣଙ୍କର ଚା ସମସ୍ତଙ୍କଠୁ ଦୁଇ ଜଣ ଯାକର ଭଲ ହେଇଛି, ଜଣଙ୍କର ତମର ଚା ଭଲ ଅଛି, ବାଲାନ୍ସ ଅଛି, ଭଲ ଅଛି ବୋଲି କହିଲେ। ତ ତାପରେ କୋଶ୍ଚିନ୍ ପଚାରିଲେ ମୋତେ କି ଆଉ ମସଲା ଚା କେମିତି କ'ଣ ବନାନ୍ତି ନା ଏମିତି କ'ଣ ଟାଇପ୍ର କୋଶ୍ଚିନ୍ ଥିଲା। ତ ସେଇଠି ମୁଁ କହିଲି କି ମୁଁ ମୋର ଜାଣିନାହାନ୍ତି ପାଗଳପନ୍ତି, କହିଲି ମୁଁ ତ ମସଲା ଚା କରି, ମୁଁ ମସଲା ଚା ପିଏନି, କ'ଣ କ'ଣ ହୁଏ? ତାପରେ କହିଲି କି ମସଲା ଚା ନାହିଁ, ଅନ୍ୟ ଚା କେମିତି ହୁଏ? ମୁଁ କହିଲି କି ହଁ, ଲେମନ୍ ଟି, ଲେମନ୍ ଲିଫ୍ ପକେଇକି କରନ୍ତି ଚା, ଆଉ ମସଲା ଟିରେ ଅଦା, ଅଳେଇଚ। ଆପଣ ଦେଖିଲେ ସେଇ ଭିଡ଼ିଓଟା ଜାଣିବେ। ଆଉ ମାନେ ତାଙ୍କର ଯେତେବେଳେ ପବ୍ଲିଶ ହେବ, ଟିଭିରେ ଟେଲିକାଷ୍ଟ କରିବେ, ନଚେତ ୟୁଟ୍ୟୁବରେ ତାଙ୍କର ଯଦି ପବ୍ଲିଶ ହେଲା, ତ ଆପଣ ଜାଣିପାରିବେ। ତ ମୁଁ ଯାହା ଆନ୍ସର୍ ଦେଲି ତାଙ୍କର ଫେସ୍ ଏକ୍ସପ୍ରେସନ୍ରୁ ତିନି ଜଣ ଜଜେସ୍ଙ୍କର, ତ ମୋତେ ଲାଗିଲା କି ହଁ, ଭଲ ଅଛି କହିକି ଲାଗିଲା ମେ ବି। ତ ୱିଥ୍ କନଫିଡେଣ୍ଟ ମୋତେ ଯେତିକି ଯାହା ମୁଁ ପାରିଲି, ମୁଁ ସେତିକି କହିଲି। ତ ମୋତେ ବହୁତ କନଫିଡେଣ୍ଟ ଥିଲି କି ମୁଁ ମୋର ସେଇଟା କନଫିଡେଣ୍ଟ କୁହନ୍ତୁ ବା ଓଭର କନଫିଡେଣ୍ଟ କି ମୁଁ ସିଲେକ୍ଟ ହେଇଯିବି କହିକି। କିନ୍ତୁ ତାପରେ ସେଇଟା ହେଇଗଲା, ସେଟ୍ଟା ସରିଲା, ତିନି ଜଣଙ୍କର ସେଟ୍ ଲାଗି ସରିଲା। ତାପରେ ଆମକୁ ଡାକିଲେ, ଦୁଷ୍ଟୁ, ତୁ ତୋର ଯାଇ କରିଦେ। ଓକେ, ଗୁଡ୍, ଆଉ ଗୋଟେ ପ୍ରାକ୍ଟିସ୍ କରେ। ତ କ'ଣ କହୁଥିଲି? ହଁ, ତ ସେଇଟା ସରିଲା, ସେଟା ଆମର ସରିଲା ପରେ ଏତିକି ବନ୍ଦ କରେଇ ଦେଇଥିଲେ। ଆଉ ତାପରେ ଆଉ ଥରେ ଡ୍ୟାନ୍ସ କରିବାକୁ ଡାକିଲେ। ଆଉ ଡ୍ୟାନ୍ସରେ ତ ମୁଁ ଯେଉଁ ମାଷ୍ଟରୀ କରିଛି ଆପଣ ଜାଣିଛନ୍ତି। ମୁଁ ପ୍ରାକ୍ଟିସ୍ କରି ଯାଇଥିଲି, ଯାହା ପ୍ରାକ୍ଟିସ୍ କରିଥିଲି ସିନା ଗୋଟେ ପ୍ରକାର, କିନ୍ତୁ ମୋତେ ତ ଓଡ଼ିଆର ପୁଣି ପୁରୁଣା ଗୀତ, ମାନେ ଆଲବମ୍ ଗୀତ ଗୁଡ଼ା ବହୁତ ରେୟାର ମନେ ରହେ। ଏବର ମାନେ ଓଡ଼ିଆ ଗୀତ ଭଲ ଲାଗେ, କିନ୍ତୁ ଭୁଲି ଯାଇଥିଲି ପୁରୁଣା ଗୀତ ଗୁଡ଼ା। ତ ମ୍ୟୁଜିକ୍ରୁ ଜଣା ପଡ଼ିଲାନି। ତାପରେ ଗୀତଟା ଯେତେବେଳେ ବାଜିଲା ଜଣା ପଡ଼ିଲା, ନାଁଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ଏଇ ଗୀତଟା ଯେଉଁ, ତ ସେଇ ଗୀତଟା ବାଜିଲା, ମୁଁ ମ୍ୟୁଜିକ୍ରେ ଯେମିତି ଯାହା ହେଉଛି ହଉ ଅଣ୍ଟା ହଲେଇ ଦେଲି। ମୁଁ ଆଉ ରହିନି ସେଇଠି ଜମାରୁ ବି, ମାନେ ଷ୍ଟପ୍ କରିନି। ସୋନାଲି କହିଲା, ଯେମିତି ଯାହା ପାରିବୁ ଅଣ୍ଟା ହଲେଇକି ଆସିବୁ, ସେଇଠି ଜମାରୁ ବି ଷ୍ଟପ୍ ହେବୁନି। ଗତ ବର୍ଷ ତ ଏମିତି ବି କିଛି ଜଣ ଅଛନ୍ତି, ମୁଁ ନାଁ ନେବାକୁ ଚାହୁଁନି, ମୁଁ ଯାହା ଯାହା ଭିଡ଼ିଓ ଦେଖିଛି, ମାନେ ଯେମାନଙ୍କର ସେମାନଙ୍କୁ ସିଲେକ୍ଟ କରିଥିଲେ, ଡ୍ୟାନ୍ସ ବି ଭଲ ନଥିଲେ। ତ ମୁଁ ଭାବିଲି ହଁ, ଅଣ୍ଟା ହଲେଇକି ସବୁ କଲା ପରେ ଏଇଥିରେ ତ ଗୋଟେ ଚା ବନେଇବା ରାଉଣ୍ଡଟାରେ ଟାସ୍କଟାରେ ହଁ କଲେ, ଏଇଟାରେ ବି ମେ ବି କରିଦେବେ କହିକି ଭାବିଲି। ଆଉ ତାପରେ କ'ଣ ହେଲା, ରେଜଲ୍ଟ ଯେତେବେଳେ ରେଜଲ୍ଟ ଟାଇମ୍ ଆସିଲା, ମୋର ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ବୋଧେ ସେମାନଙ୍କୁ ଚୁଜ୍ କଲେନି। ମୋର ଆଉ ସେତେବେଳେ ମାଇଣ୍ଡ କାମ ଦେଉନି। ମୋତେ ଫାଷ୍ଟ ମୋ ରେଜଲ୍ଟଟା କହିଲେ, ଜିନା ମ୍ୟାମ୍ କହିଲେ କି ଆଉ ରଶ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ, ମୁଁ ସେତେବେଳେ ଯାଇ ସ୍ମାଇଲ୍ ଦେଉଛି ତ, ରଶ୍ମିତା ମ୍ୟାଡ଼ାମ୍, ଆଉ ଆପଣଙ୍କୁ ନା ଭଲ ଥିଲା ସବୁ, କିନ୍ତୁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖାହେଉଛି। ମୁଁ ସିଲେକ୍ଟ ହେଇଛି କି ନାହିଁ ଆପଣଙ୍କୁ ଏବେ କହୁଛି ଗାଲା ରାଉଣ୍ଡ ପାଇଁ, ତ ତମକୁ ଷ୍ଟାଣ୍ଡ ବାଇ ରଖାହେଉଛି। ତ ମୁଁ ସେତେବେଳେ ବି ଷ୍ଟିଲ୍ ଷ୍ଟାଣ୍ଡ ବାଇରେ ରଖାହେଇଛି କହିକି, ମୁଁ ଷ୍ଟାଣ୍ଡ ବାଇ ରଖାହେଇଛି କହିକି ନୁହଁ, ସେତେବେଳେ ଯାଇ ମୁଁ ସ୍ମାଇଲ୍ ହିଁ ଦେଉଥାଏ। ମୋ ମାଇଣ୍ଡରେ କିଛି ଅଲଗା ଚାଲିଥାଏ, କାହିଁକିନା ମୁଁ ଏତିକି ଯେଉଁ ଷ୍ଟ୍ରଗଲ୍ କରିକି ଆସିଛି। ତ କ'ଣ ହେଲା କେଜାଣି, ଷ୍ଟାଣ୍ଡ ବାଇରେ ରଖିଲେ କହିକି ମୋତେ ମାଇଣ୍ଡଟା ସେଇଠି। ତାପରେ ସେ କହୁଛନ୍ତି, ଆଉ ଆପଣ ସ୍ମାଇଲ୍ ଦେଉଛନ୍ତି ବୋଲେ, ଆଉ ମୋ ମନରେ ଚାଲିଥାଏ, ଆଉ କ'ଣ କାନ୍ଦିବେ ଶୋ ପାଇଁ? ମୋର ଲାଇଫ୍ରେ ମୁଁ କ'ଣ ଏତେ ଇଏ ଏତେ ଷ୍ଟ୍ରଗଲ୍ ଦେଖିଛି, ଶୋ ପାଇଁ କାନ୍ଦିବି ନା ମୁଁ? ଏମିତି ମୋ ମନରେ ଚାଲିଥାଏ। ତାପରେ ମୁଁ କହିଲି, ହଉ ଠିକ୍ ଅଛି ନା, କିଛି ନାହିଁ, failure is the pillar of the success କହିକି ଏତିକି ଆସିଗଲି। ତାପରେ ଷ୍ଟାଣ୍ଡ ବାଇରେ ମୋତେ ରଖିଦେଲେ। ମୋ ରେଜଲ୍ଟଟା ଆପଣଙ୍କୁ କହିଦେଲି। ସେଇ ଟାଇମ୍ରେ କିଛି ବି ଲାଗିଲାନି, ବିଲକୁଲ ବି କିଛି ମାନେ ଲାଗିଲାନି, ଫିଲ୍ ହେଲାନି। ତାପରେ ପରେ ପରେ ଟିକେ ଟିକେ ଫିଲ୍ ହେଲା କି କ'ଣ ହେଲା, ସବୁ ତ ତାରିଫ କଲେ କଲେ, ପୁଣି ଡ୍ୟାନ୍ସ ପାଇଁ କାଟିଦେଲେ କି? ଆପଣ ଦେଖିବେ ସାଙ୍ଗମାନେ, ସେତେବେଳେ କାଟି ନାହାନ୍ତି, ଷ୍ଟାଣ୍ଡ ବାଇ ରଖିଛନ୍ତି, ମାନେ ତମକୁ କେତେବେଳେ ବି ଡାକି ପାରନ୍ତି ଏମିତି। ତ ମୋତେ ବିଲକୁଲ ବି ଭଲ ଲାଗିଲାନି। ଏକରେ ତ ରିଜେକ୍ଟ କରିଦେଇଥାନ୍ତେ, ନଚେତ ସିଲେକ୍ଟ କରିଥାନ୍ତେ। ତ ମୋର ଓଭର କନଫିଡେନ୍ସ ଲାଗି ମେ ବି ମୋତେ ଷ୍ଟାଣ୍ଡ ବାଇ ରଖିଦେଲେ। ଆଉ କିଛି କଥା ନାହିଁ, ଆଉ କ'ଣ କରିବା? ତ ଆପଣମାନଙ୍କ ସହିତ ସେୟାର କରିଦେଲି। ମୋତେ ସେଇଟା ମାଇଣ୍ଡରେ 2-3 ଦିନ ଚାଲିଲା, କାହିଁକି ଏମିତି କଲେ? ମୁଁ ସବୁ ତ ଠିକ୍ଠାକ୍ କରିଥିଲି, ଡ୍ୟାନ୍ସ ବି ଯେତିକି ପାରିଛି ସେତିକି ଟ୍ରାଏ କରିଛି। ମୁଭ୍ ବି ଜଣା ନଥିଲା ନା, ଏଜ୍ ଏ ଡ୍ୟାନ୍ସର ତ ନୁହଁ କି ଆମେ ସବୁ ମୁଭ୍ କରିଦେବା। ବାକି ଯେତିକି ପାରିଛି ସେତିକି ଗୀତଟାରେ ଜାଣିଥିଲେ ବି ଆଗରୁ ମ୍ୟୁଜିକ୍ଟା ମେ ବି କହିଥିଲି ଗୋଲାପି ଗୋଲାପି, ନହେଲେ ସେ ଯେଉଁ ଏମିତି ଏମିତି ଚକଡ଼ା ଚାଲେ ସେ ଗୀତଟା ନୁହଁ, ସେ ଗୀତ ଦେବେ କି କ'ଣ ଦେବେ, ନ୍ୟୁ ନ୍ୟୁ ଗୀତ ଦେବେ କହିଲା ବେଳକୁ ନାଇଁ, ଏଥର ସବୁ ପୁରୁଣା ଗୀତ। ନହେଲେ ରାମାରେ ରାମାରେ ଦେଇଥାନ୍ତେ ହେଲେ ଭଲ ଟ୍ରାଏ କରିଥାନ୍ତି। ମୋ ପରେ ପରେ ଆମକୁ ରାମାରେ ରାମାରେ ତାଙ୍କୁ ଦେଇଥିଲେ। ତ ମୋ ବେଳକୁ ସେମିତି ହେଇଗଲା, ମୋର ଷ୍ଟାଣ୍ଡ ବାଇ ରଖିଦେଲେ, ଟିକେ ମନ ଦୁଃଖ ହେଲା। ତାପରେ ସେଇଠି ମୁଁ ଆଜିର ଭିଡ଼ିଓରେ କମେଣ୍ଟ ବହୁତ ଜଣଙ୍କର ଆସିଥିଲା କି ରଶ୍ମି, ତମେ ବହୁତ ହାର୍ଡ଼ୱାର୍କ କରିଛ, ତାର ଫଳ ଭଲ ମିଳିବ। କିନ୍ତୁ ଦେଖନ୍ତୁ, ହାର୍ଡ଼ୱାର୍କ କଲି, ତା ଫଳ କ'ଣ ଆସିଲା ଦେଖନ୍ତୁ। ଆଉ ଜଣେ କହିଛନ୍ତି, କ'ଣ କହିଛନ୍ତି ତ, କାନ୍ଦିଛ କି? 2 ଦିନ 3 ଦିନ ହେଲାଣି ଆଖିରୁ ଟୋପା ଲୁହ ଆସିନି। ହଁ, ମାନେ ଫ୍ରଷ୍ଟ୍ରେସନ୍ ଆସିଗଲା କି ମୁଁ ଏତେ ପାଗଳଙ୍କ ଭଳି ଗଲି, କଲି ସବୁ ମୋର ମାନେ ବହୁତ କନଫିଡେନ୍ସ ସହିତ ଆନ୍ସର୍ ଦେଲି, କଲି, କିନ୍ତୁ ଏମିତି ହେଲା କହିକି ଟିକେ ମନ ଦୁଃଖ ହେଇଗଲା। କାହିଁକିନା ଏକ୍ସପେକ୍ଟେସନ୍ ନିଜଠୁ ରହିଯାଇଥିଲା, ଅନ୍ୟଠୁ ନ ରହିଲେ ବି ନିଜଠୁ ଏକ୍ସପେକ୍ଟେସନ୍ ରହିଯାଇଥିଲା, ସେଥିଲାଗି ଏମିତି ହେଲା। ଆଉ ତାପରେ କାନ୍ଦା କାନ୍ଦି କିଛି କରିନି। ଯେଉଁ ଟ୍ରେନ୍ରେ ନା ଆସିଲା ବେଳକୁ ଟିକେ ଫ୍ରଷ୍ଟ୍ରେସନ୍ ହେଇଗଲା, ବସିବା ପାଇଁ ସିଟ୍ ନଥିଲା। ଏ ଯେଉଁ ଆମ କରମଣ୍ଡଳରେ ଆସିଲୁ, ସେଇ ଟାଇମ୍ର କଥା କହୁଛି। ଆସିକି ପହଞ୍ଚିଲୁ, ଦେଖିଲେ ଘଣ୍ଟେ 27ରେ। ପୁଣି ଅଭି କଲ୍ ରିସିଭ୍ କଲିନି, ଆଉ ଟିକେ ମାଇଣ୍ଡ ଫ୍ରଷ୍ଟ୍ରେସନ୍। ତାପରେ ମୁଁ ଚିଡ଼ଚିଡ଼ା ହେଇକି ମୁଁ କହିଲି ଗୋଟେ ଅଟୋବାଲା କାହିଁକି ନା ରାତି ହେଲାଣି ନା, ସେ ଆଲାରାମ ଲଗେଇ ଶୋଇଛନ୍ତି। ଆମେ ଆସିକି ପହଞ୍ଚିବୁ କହି ଘଣ୍ଟେ 35ରେ ନା 40ରେ ଯାଇକି ଆଲାରାମ ଲଗେଇଛନ୍ତି। ମୁଁ ସେଇଠି ଜଗିଲି, 10-15 ମିନିଟ୍ ଜଗିଲି, କଲ୍ କଣ୍ଟିନ୍ୟୁସ୍ କଲି, ତାଙ୍କେ ରିସିଭ୍ କଲେନି। ମୋ ମାଇଣ୍ଡ ଫ୍ରଷ୍ଟ୍ରେସନ୍ ହେଇଯାଇଥିଲା। ମୁଁ କାନ୍ଦା କାନ୍ଦି କିଛି କରିନି। ଦୁଇ ରାତି ଶୋଇନି ନା, ଦୁଇ ରାତି ଶୋଇନି, ଦୁଇ ରାତି 2 ଦିନ ଖିଆ ନାହିଁ ଭଲରେ, ଲାଇକ୍ ମାଇଣ୍ଡଟା ପୁରା ଫ୍ରଷ୍ଟ୍ରେସନ୍ ହେଇଥିଲା। ଆଉ ମୁଁ ଯଦି ସେଇଟା ଆପଣଙ୍କୁ କିଛି ବି କହିଥାନ୍ତି ନା, ସେଇ ଭିଡ଼ିଓ କରିକି କହିଥାନ୍ତି, ତ ମେ ବି କାନ୍ଦି ପକେଇଥାନ୍ତି। କିନ୍ତୁ ଏମିତି ସବୁ ଥିଲା। ଆଉ ଯେଉଁ ମୁଁ ପାଗଲପନ୍ଥୀ ଦେଖେଇକି ଯାଇଥିଲି, ତାର ରେଜଲ୍ଟ ଆପଣମାନଙ୍କ ସହିତ ସେୟାର କରିଦେଲି। ମୁଁ ମୋର 100% ଦେଇଥିଲି, ବାକି ରେଜଲ୍ଟ ଜଜେସ୍ ମାନଙ୍କ ହାତରେ ଥିଲା। ଆଉ ଜଜେସ୍ ମାନଙ୍କୁ ଯାହା ଠିକ୍ ଲାଗିଲା, ସେମାନେ ସେୟା କରିଛନ୍ତି। ଆଉ ଯଦି ଡାକୁଛନ୍ତି ଇନ୍ ଫ୍ୟୁଚର୍, ଆପଣ ନିଜେ ଜାଣିଯିବେ, କାହିଁକି ନା ମୁଁ ନିଜେ ଜାଣିଯିବେ ମାନେ କ'ଣ, ମୁଁ ଜଣେଇଲେ ଆପଣ ଜାଣିଯିବେ। ତ ଷ୍ଟିଲ୍ ପାଇଁ ଷ୍ଟାଣ୍ଡ ବାଇ, ମଝିରେ ଝୁଲୁଛି ମୁଁ, ଠିକ୍ ଅଛି। ତ ଫିଲହାଲ ପାଇଁ ଏଇଟା ଥିଲା ଚିଟ୍ ଚାଟ୍ ଭିଡ଼ିଓ। ଆଉ ମୋ ପାଖରେ ପେସେନ୍ସ ନଥିଲା କି ମୁଁ ଆପଣଙ୍କୁ ବ୍ଲଗ୍ କରିକି ଦେବି। ମୁଁ କହିଲି ନାଇଁ, ଚିଟ୍ ଚାଟ୍ ଭିଡ଼ିଓ କରିକି ଦେଇଦେବି। ଆଉ ଜଣେ ବି କହିଥିଲେ କି ରଶ୍ମି, ଟିକେ ହେୟାର ଷ୍ଟାଇଲ୍ ଭଲ କଲନି। ସାଙ୍ଗମାନେ, ସତ କଥା କହିବି ନା, ଲାଇଟନିଂ ଯଦି ଏମିତି ଆସନ୍ତା ତ ଭଲରେ ହେୟାର ଷ୍ଟାଇଲ୍ କରି ହୁଅନ୍ତା, ଏସି ଯଦି ଭଲ ଚାଲନ୍ତା, ଥଣ୍ଡା ଆସନ୍ତା, ଭଲରେ ମେକଅପ୍ କରି ହୁଅନ୍ତା, ହେୟାର ଷ୍ଟାଇଲ୍ ଭଲ କରି ହୁଅନ୍ତା। କିନ୍ତୁ ଏକରେ ତ ଡିମ୍ ଲାଇଟ୍, ମାଇଣ୍ଡ ଡିମ୍ ହେଇଯାଉଛି ଦେଖିକି। ପୁଣି ଆଉଥରେ ଏସି ନାହିଁ, ଫ୍ୟାନ୍ ନାହିଁ ଭଲରେ, ତ ସେଇଥିରେ ଷ୍ଟ୍ରଗଲ୍ ବହୁତ ହେଇଗଲା, ବହୁତ ଷ୍ଟ୍ରଗଲ୍ ହେଇଗଲା। ତ ମୁଁ ଯେମିତି ପାରିଲି ସେମିତି ହେୟାର ଷ୍ଟାଇଲ୍ କରିଦେଇଛି। ତ ସାୟୁକୁ ନେଇକି ଖାସ୍ କରିକି କରିବାଟା ବହୁତ ମୁସ୍କିଲ ହେଇଯାଉଛି। ସୋନାଲି ବି ପୁରା ଚିଡ଼ଚିଡ଼ା ହେଇଯାଉଥିଲା, କାହିଁକିନା ସେ ବି ଖାଇନି, ସେ ବି ସାୟୁକୁ ଭଲରେ ଧରିଛି, ହ୍ୟାଣ୍ଡେଲ୍ କରିଥିଲା। କ'ଣ କରିବା, ଏମିତି ହେଇକି ଥିଲା। ତ ମୁଁ ଭଲରେ ଯେମିତି ପାରୁଛି ସେମିତି ରେଡ଼ି ହେଇଛି। ଆଉ କ'ଣ କହିବା କୁହନ୍ତୁ? ସେଇଦିନରୁ ଇୟରିଂ ବାହାର କରିଛି ଯେ ପିନ୍ଧିନି ମଧ୍ୟ, ଦେଖନ୍ତୁ। ଏମିତି ସବୁ ଥିଲା କଥା, ଆପଣମାନଙ୍କ ସହିତ ସବୁ ସେୟାର କରିବାର ଥିଲା। ସମ୍ପୂର୍ଣ୍ଣ ଲକ୍ଷ୍ମୀର ଜର୍ଣ୍ଣି ସେୟାର କରିବାର ଥିଲା, ଷ୍ଟିଲ୍ ନାଉ କେମିତି କ'ଣ ସବୁ ରହିଲା। ଏଇଠି ଏବେ ସେ ଭାଇ ଆସନ୍ତି, ଷ୍ଟାର ଭାଇ, ଯିଏକି ଆମକୁ ଷ୍ଟାର ଦେଇଛନ୍ତି। ତ ଏଇଠି ମୁଁ ତାଙ୍କୁ କହୁଥିଲି କି ଭାଇ, ଗତ ଥର ଦିଦି ନମ୍ବର ୱାନ୍ର ସାର୍ଥକ ଟିଭିରେ ଦେଉଥିଲା, ସେଇଥିରେ ମୁଁ ଆମ ଘରେ ଦେଖିପାରିଲିନି, ଏଇଥର ସେମିତି ନ ହେଇଯାଉ। ତ ଆସିକି ଦେଖୁଛନ୍ତି ସେଇଟା ହିଁ। ପ୍ରାୟ ଓଡ଼ିଆ ଚ୍ୟାନେଲ୍ ପ୍ୟାକେଜଟା ହିଁ ଏଥର ରିଚାର୍ଜ କରେଇ ଦେଇଛନ୍ତି। ଅଭି କହିଲେ ଏଥର ଓଡ଼ିଆ ଚ୍ୟାନେଲଟା ହିଁ ରିଚାର୍ଜ କରେଇ ଦିଅ। ତ ସେଇଟା ଆଉ ଡିଜନି ଆଉ ହଙ୍ଗାମାର କ'ଣ ଆସୁନଥିଲା, ସାଉଣ୍ଡ ଆସୁନଥିଲା, ସେଥିଲାଗି ସେଇଟା ମଧ୍ୟ କରିନେଲେ।
ଗ୍ରୀନ୍ ଗ୍ରୀନ୍।
କାକୁଡ଼ି।
ମରଚ ପକୋଡ଼ା।
ଡ୍ରେସ୍ ପିନ୍ଧିଲୁନି କାଇଁ? ତ ମୁହଁଟା ଦେଖେ ଆଣି। ଲୋବରି ଏବେ ପାପାକୁ କହିକି ଆଣିଛି, ଚିକେନ ବିରିୟାନୀ ନେଇକି ଆସ, ଖାଇ ହଉ ନ ଖା।
ମୁଁ କହିଛି।
ମୁଁ କିଣିଲି ସେ ଦୁଇଟା କହିଲୁ, କହିଲା।
ଏ ତ ଗୋଟେ ତ ଏତିକି ଯାକ, ଦୁଇଟା ଆଣିଥିଲେ ଆଉ କ'ଣ ହେଇଥାନ୍ତା? ଭଲ ଲାଗୁନି।
ବ୍ରହ୍ମପୁର ଅଧିକ ଦଉଛନ୍ତି ନାଇଁ?
ତ ମୋ ମୁହଁଟା ତ ପୁରା ବୋଇତାଳୁ ଭଳି ଦେଖାଯାଉଥିବ, କାହିଁକିନା ମୁଁ ପୁରା ସାମ୍ନାରେ ବସି ପଡ଼ିଛି ନା, ହେଲେ ମୋ ମୁହଁଟା ବୋଇତାଳୁ ଭଳି ଲାଗୁଥିବ। ହେଲେ ଦୁଷ୍ଟୁ ଗୋଟେ ଡାଏରୀଟେ ବନେଇଛି, ତା ପାପାକୁ ତାଙ୍କ ବର୍ଥଡ଼େରେ ଦେଇଥିଲା। ହେଲେ ପାପା ସେ ଡାଏରୀର କିଛି ୟୁଜ୍ କରୁନାହାନ୍ତି। ଏତେ ସୁନ୍ଦର ଡାଏରୀଟା ବନେଇଲା, କିଛି ୟୁଜ୍ କରିବାର କଥା କି ନା? ନା, ପାପା କିଛି ବି ୟୁଜ୍ କରୁନାହାନ୍ତି। କ'ଣ କହିବ ଆଉ? ଆଉ ଗୋଟେ କ'ଣ ଆର୍ଟ କ୍ରାଫ୍ଟ କରିଛି ଆପଣଙ୍କୁ ଦେଖେଇବା ପାଇଁ ମୋତେ କହିଲା, ତ ମୁଁ କହିଲି ଚାଲ ଦେଖେଇଦେବା।
ଡାଇରୀ ଜିଜ୍ଞାସା ଡାଏରୀର ସ୍ପେଲିଂଟା ଟିକେ ଭୁଲ ହେଇଗଲା, ମିଷ୍ଟେକ୍ ହେଇଗଲା।
କାଇଁ, କାଇଁ, କାଇଁ? ଆଚ୍ଛା, ଛାଡ଼େ ଛାଡ଼େ। ମାଇ ଡାଏରୀ ଜିଜ୍ଞାସା ପାଣିଗ୍ରାହୀ ହେଲା।
ଡାଏରୀର ସ୍ପେଲିଂଟା ଟିକେ ମିଷ୍ଟେକ୍ ହେଇଗଲା, DIARY ହେଇଥାନ୍ତା।
ଚିକେନ ବିରିୟାନୀ ନେଇକି ଆସିଲା, ପୁରା ଫୁଲ୍ ବି ଖାଇନି।
ମୋର ସିକ୍ରେଟ ଡାଏରୀଟା କିଏ ଦେଖିବନି।
ହଁ, ତ ସିକ୍ରେଟ ଡାଏରୀ ଆଉ କ'ଣ ଦେଖା। ଫୁଲ୍ ବି ଖାଇଲାନି। ମୁଁ ଅଧେ ଖାଇଲି, ଅଧା ସେ ଖାଇଛି, ଅଧା ବି ଖାଇନି, ଅଧା ଛାଡ଼ିଛି। ଏମିତିଆ ପିଲା ପାଇଁ କାହିଁକି ନେଇକି ଆସିବ? ଚିକେନ ହଉ, ଚିକେନ ପକୋଡ଼ା ହଉ, କାହିଁକି ନେଇକି ଆସିବ?
ଦେଖ, 1, 2, 3।
ୱାଓ, ଆମେ ରିଆକ୍ସନ୍ ଦେଲେ, ମୁଁ ଯେମିତି ଦେଲି ୱାଓ। ହେଇଛି ନା ନାଇଁ କହି ହେଲା। ବଇକିରି କାଲି ଟାଇମ୍ ୱେଷ୍ଟ କରୁଥିଲା।
ଟାଇମ୍ ୱେଷ୍ଟ କରୁଥିଲା, ଗ୍ଲୁ ୱେଷ୍ଟ କରୁଥିଲା, ପେପର ଚିରିକିନା ଫାଡ଼ିକିନା ମାଡ଼ ଖାଇଥିଲା। ମୁଁ କହିଲି, ମୋତେ ନ ପଚାରି କାହିଁ ତୁ ଭଲ ପେପର ଗୁଡ଼ା ଫାଡ଼ିଲୁ କହିକିରି ସେଥିପାଇଁ ଗାଳି ଶୁଣିଛି। ହେଲା, ଫେସ୍ ଦେଖୁନାହାନ୍ତି। ସାୟୁଲି ଶୋଇଛି, ଇଏ ଏବେ ଶୋଇବ, ସ୍କୁଲରୁ ଆସିଲା। ତ ମୁଁ କରିନଥିଲି ଭିଡ଼ିଓ 2 ଦିନ ହେଲା।
ବାପା ଇଣ୍ଡିଆ ଦରକାର ଚାଇନିଜ।
ହଁ, ମୁଁ 2 ଦିନ ହେଲା କରିନଥିଲି, କାହିଁକିନା ବଡ଼ି ଏତେ ଟାୟାର୍ଡ଼ ଥିଲା। 2 ଦିନ ଖାଇନି, 2 ଦିନ ରାତି ଶୋଇନି, ତ ମୋ ବଡ଼ି ପୁରା ଏତେ ଟାୟାର୍ଡ଼ ଥିଲା କି ମୁଁ ଆଉ କିଛି ବି କରିପାରୁନଥିଲି। ତଥାପି ମୋର ଗୋଟେ ଡ୍ୟୁଟି, ମୋର ଜବ୍ କି ମୁଁ ଆପଣଙ୍କୁ ଯେମିତି ଯାହା ହେଉଛି ହଉ ମୋ ଭିଡ଼ିଓ ଦେବି କହିକିନା ମୁଁ ଏଡ଼ିଟିଂ କରି ଦେଇ ଚାଲିଛି। ତ ଆଉ ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ଲକ୍ଷ୍ମୀର ମେଗା ଅଡ଼ିସନ୍କୁ ଯାଇଥିଲି, ସେଇଟା ଅଛି। ତାପରେ ଆପଣମାନେ ଜାଣିବେ ଆଉ ରେଜଲ୍ଟ ଆଜିର ଭିଡ଼ିଓରେ କ'ଣ କ'ଣ ହେଇଥିଲା। ଆଉ କ'ଣ ଲାଲ ଛାନିଆ, କେଉଁଠି କ'ଣ ହେଇଥିଲେ ତାର? କାଇଁ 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 ଏ ହଁ ଲେ। ଚାଲନ୍ତୁ, ମୋ ସାୟୁ ଆସିଗଲା। Tata, bye bye, I love you, good night, ଜୟ ଜଗନ୍ନାଥ, ଧନ୍ୟବାଦ। ଚିକି ଚିକିଡ଼ି ଚିକି ଚିକିଡ଼ି ଚିକି।